ବାତ୍ୟା ଫୋନିର ପ୍ରଭାବ ସବୁଠି ପଡ଼ିଛି, ସବୁଠି ହାହାକାର, ସବୁଠି ତାଣ୍ଡବର ଲୀଳା। ଆଉ ଏଥିରୁ ବାଦ ପଡ଼ିନି ଚିତ୍ରକରର ତୁଳି। ଆମେ ଅଛୁ ପୁରୀ ଜିଲ୍ଲାର ରଘୁରାଜପୁର ଗାଁରେ, ଯାହାକି ଏକ ଐତିହ୍ୟ ଗ୍ରାମ ଏବଂ ଏହା ପ୍ରସିଦ୍ଧି ଲାଭ କରିଛି ତା'ର ପଟ୍ଟଚିତ୍ର ପାଇଁ। ଆଉ ପଟ୍ଟଚିତ୍ର ଶିଳ୍ପ କିଭଳି ପ୍ରଭାବିତ ହୋଇଛି ତାହା ଆପଣମାନେ ଜାଣିପାରିବେ ଏଠିକାର ବାସିନ୍ଦାଙ୍କର କଥାବାର୍ତ୍ତାରୁ। ଆମେ ସିଧାସଳଖ ତାଙ୍କ ପାଖକୁ ଯାଉଛୁ ଏବଂ ଆଲୋଚନା କରିବା ସେମାନଙ୍କ ସହିତ, ଏବଂ ଆମେ ଏଇ ଯେଉଁ ଐତିହ୍ୟ ଗ୍ରାମରେ ଅଛୁ ତାର ପ୍ରଭାବ କେତେ ଦୂର ପଡ଼ିଛି ବାତ୍ୟା ଫୋନିର, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯିଏ ପ୍ରଥମେ ଆରମ୍ଭ କରିଥିଲେ ଏଠାରେ ପଟ୍ଟଚିତ୍ରକୁ ନିଜର ପରିଚୟ ଦେଇଥିଲେ, ପଟ୍ଟଚିତ୍ର ଯିଏ ଆରମ୍ଭ କରିଥିଲେ ଏଇ ଗାଁରେ ଡକ୍ଟର ଜଗନ୍ନାଥ ମହାପାତ୍ର, ତାଙ୍କର ନାତି ଅଛନ୍ତି, ତାଙ୍କ ସହିତ କଥା ହେବା। ବାତ୍ୟା ଫୋନିର ପ୍ରଭାବ କେତେ ଦୂର ପଡ଼ିଛି ଆପଣଙ୍କର ଚିତ୍ରକଳା ଉପରେ?
ବହୁତ ଜୋରରେ ପଡ଼ିଛି ଏଠି, ମାନେ ସବୁ କିଛି ନଷ୍ଟ କ୍ଷୟକ୍ଷତି ହେଇଗଲା। ପେଣ୍ଟିଂ ଅଧା ପଧରିଆ କାମ, ଯେଉଁ କାମ ରେଗୁଲାର ଚାଲୁଥିଲା ସେ କାମ, ସରନ୍ଦି କାମ, ପୁରୁଣା କାମ ସବୁ ପାଣିରେ ଧୋଇ ହେଇଗଲା। କ୍ଷୟକ୍ଷତି ତ ପୁରା ଅକଳନ, ତା'ର ସୀମା ନାହିଁ, କେତେ ଗୁଣାର କ୍ଷୟକ୍ଷତି ହେଇଛି। ଘର ଦ୍ୱାର ବି ବହୁତ ଗୁଡ଼ିଏ ଭାଙ୍ଗିଛି। ଲୋକ ବି ଏପର୍ଯ୍ୟନ୍ତ ବହୁତ ଅସୁବିଧାରେ ଅଛନ୍ତି। କୌଣସି ପ୍ରକାର ସୁବିଧା ଅସୁବିଧା ଏପର୍ଯ୍ୟନ୍ତ ଆସିନାହିଁ କିଛି ଦେଇକରି ବହୁତ ଗୁଡ଼ିଏ ଅସୁବିଧାରେ ଅଛୁ ଆମେ ଅଛୁ ସବୁ।
ନିହାତି ଭାବରେ ପାଖାପାଖି କେତେ କେତେ ଟଙ୍କାର କ୍ଷୟକ୍ଷତି ହେଇଥିବ ବୋଲି ଆପଣ ଗାଁରେ ଆପଣ ଆଶା କରୁଛନ୍ତି ଏବଂ ପରିଶ୍ରମ ନିହାତି ଭାବରେ ବୃଥା ଯାଇଛି ବୋଲି ଆପଣ କହିବେ?
ସେମିତି କିଛି କହିବିନି, ମାନେ କେତେ ଟଙ୍କା ଖର୍ଚ୍ଚ, ମାନେ ପେଣ୍ଟିଂ ଠାରୁ ପାନ ବଜେଟ ଠାରୁ ମାନେ ଅସଂଖ୍ୟ, କିଛି କହିହେବନି କେତେ ଲସ୍। ଅମୂଲ୍ୟ ସମ୍ପଦ।
ପଟ୍ଟଚିତ୍ର ହେଉଛି ଅମୂଲ୍ୟ ସମ୍ପଦ, ତାର ତ ଆମେ କ୍ଷୟକ୍ଷତି କରିପାରିବାନି। ତେଣୁ ଆମର କଞ୍ଚାମାଲ ଯେତକ ସବୁ ଆମେ ନିଜେ ବ୍ୟବହାର କରୁଥିଲୁ ତାର ବି ଲୋପ ପାଇଯାଇଛି। ତାପରେ ତାଳପତ୍ର ଗୋଟେ ଜିନିଷ, ସେ ଗଛ ଉପୁଡ଼ି ଯାଇଛି, ଆମେ କେଉଁଠୁ ସଂଗ୍ରହ କରିବୁ ତାଳପତ୍ର? ସେଇଟା ବି ବହୁତ ଦୁଃଖଦାୟକ କଥା ଆମ ପାଇଁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ କି କିଛି ସହାୟତା ମିଳିଲେ ଆମେ ନିଶ୍ଚିତ ଭାବରେ ଲାଭପ୍ରଦ ହେବୁ।
କିଏ ସରକାରୀ ଅଧିକାରୀ ଆସିଥିଲେ ବାତ୍ୟା ପରେ ପରେ ଆପଣଙ୍କ ଗାଁକୁ?
ଆଜ୍ଞା ହଁ, ଆସିଛନ୍ତି, କିନ୍ତୁ ବର୍ତ୍ତମାନ ପାଇଁ ଏଇନେ ବୁଲିକିରି ଯାଉଛନ୍ତି। ଆଉ ଥାନାର ଆମର ଆଜି ରୋଷେଇବାସ ବି 300 400 ଲୋକଙ୍କର ଖାଇବା ପିଇବା ପାଇଁ ଦେଇଛନ୍ତି, ଆଉ ଏମିତି ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆଉ କ'ଣ କରିବା, ସରକାରଙ୍କ ସାହାଯ୍ୟ ମିଳିଲେ କିଛି ଆମେ ଉପକୃତ ପାଆନ୍ତୁ।
ନିହାତି ଭାବରେ ଯେମିତି ଆପଣ ଦେଖିପାରୁଥିବେ ବର୍ତ୍ତମାନ ଇଏ ଯେଉଁ ଚିତ୍ରକଳାର ଗାଁ, ଚିତ୍ରଶିଳ୍ପର ପରିଚୟର ଗାଁ, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି ବିଶ୍ୱ ଦରବାରରେ ଏବଂ ତାର ସ୍ଥିତି ଆପଣ ଯଦି ଦେଖୁଛନ୍ତି। ମାଉସୀ, କେତେ ଟଙ୍କାର ତୁମର ସମ୍ପତ୍ତି ନଷ୍ଟ ହେଇଛି ଏବଂ କେତେ ଦୁଃଖ ଲାଗୁଛି?
ହଁ, 50,000 ଟଙ୍କାର ଆମର ପଟ୍ଟଚିତ୍ର ସବୁ ଧୋଇ ଯାଇଛି, କାମ ହେରିକା, ଆଉ ଘରଦ୍ୱାର ତ ଭାଙ୍ଗି ଯାଇଛି, ଖାଇବାକୁ ତ ପାଉନୁ, ଆଉ ରେଷ୍ଟୁରାଣ୍ଟ ଘରେ ତ ରହିଥିଲୁ, ଆଉ କ'ଣ କରିବୁ?
କେତେ ଦିନ ଧରି ପରିଶ୍ରମ କରୁଥିଲେ ଏ ଶିଳ୍ପ ପାଇଁ?
ହଁ।
ମାନେ ଅଧା ହେଇଯାଇଥିଲା କାମ ସବୁ?
ହଁ, ଅଧା ଅଧି ସବୁ ହେଇଯାଇଥିଲା।
କିଛି ବରାଦି ମଧ୍ୟ ଥିବ?
ହଁ, ସବୁ ଥିଲା ଯେ ସବୁ ତ ଧୋଇ ହେଇଯାଇଛି, ଆମେ ସବୁ ଫିଙ୍ଗି ଦେଇଛୁ, ଯେଉଁଗୁଡ଼ିକ ନଷ୍ଟ ଫଷ୍ଟ ହେଇଗଲା ସବୁ ଫିଙ୍ଗି ଦେଇଛୁ ଗାଡ଼ିରେ, ଆଉ ଏଇତିକି ସବୁ ଯାହା ଅଛି ସେୟାକୁ ଧୋଇ ଶୁଖେଇକି ଥୋଉଛୁ। ଆଉ
ନିହାତି ଭାବରେ ଦେଖୁଥିଲେ କିଭଳି ଭାବେ କ୍ଷୟକ୍ଷତି ହୋଇଛି ଏବଂ ବାତ୍ୟା ଫୋନି ପାଇଁ ନିଜର ଯେଉଁ ପଟ୍ଟଚିତ୍ର ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏପଟେ ଦେଖିପାରୁଥିବେ ମାନେ ପ୍ରତି ଘର ପାଖାପାଖି 140 ଘର ଏଇ ଗାଁରେ ରୁହନ୍ତି ଏବଂ 140 ଘରରେ ପ୍ରଭାବିତ ହୋଇଛନ୍ତି। ଆଉ ମଉସା, ଆପଣ ମଧ୍ୟ ଖରାରେ ଶୁଖାଉଛନ୍ତି।
ଆଜ୍ଞା।
ଆଶା ଅଛି ଆଉ ପୁଣି ଯେତିକି କ୍ଷତି ହେଇଛି ସେତିକି ଆପଣ ପୁଣି ଆପଣ ପାଇବେ?
ପାଇଲା ବେଳେ ଆଶା ନାହିଁ, କାହିଁକିନା ଲୁଣି ପାଣି ମାରିକିରି ସବୁ ଖରାପ ହେଇଯାଇଛି ପୁରା। ପାଇଲା ବେଳେ ଆଶା ନାହିଁ। 5-6 ଲକ୍ଷ ଟଙ୍କାର କାମ ନଷ୍ଟ ହୋଇଯାଇଛି ପୁରା। ଦେଖନ୍ତୁ ସେଠି ଦେଖନ୍ତୁ, ପଟିଗରା ସବୁ ଶୁଖୁଛି ଆଜ୍ଞା, ସବୁ ନଷ୍ଟ ହୋଇଯାଇଛି ଆଜ୍ଞା, ସବୁ କଞ୍ଚାମାଲ ସବୁ।
ଏଇଟା ଆପଣଙ୍କର କୂଳ ବ୍ୟବସାୟ ଏବଂ ୟାକୁ ଆପଣ
ବ୍ୟବସାୟ ଏଇଆକୁ କଳକ ବ୍ୟବସାୟ ଏଇଆ, ଆମର ଆଉ କିଛି ଚାଷବାସ ନାହିଁ। ଆଉ ଘର ବି ଭାଙ୍ଗି ଯାଇଛି ପଛପଟ, ଆପଣ ଦେଖନ୍ତୁ ଯାଇକି ଉପରେ ଦେଖିଦିଅନ୍ତୁ, ଭାଙ୍ଗି ଯାଇଛି। ଲୋକ ଶୋଇବା ବସିବା ପାଇଁ ଭାରି ହଇରାଣ ହେଉଛୁ ଆଜ୍ଞା।
ଘରଦ୍ୱାର ତ ଭାଙ୍ଗି ଯାଇଛି, ଆଉ କାମ ଦାମ ତ 5-6 ଲକ୍ଷ ଟଙ୍କା ନଷ୍ଟ ହେଇଯାଇଛି। ଆଉ ପାଣି କଳ ପାଣି ପାଉନୁ, ଖାଇବା ଖାଦ୍ୟ ବି ପାଉନୁ, କିଛି ରିଲିଫ୍ ବି କିଛି ଆସିନି। ଆଉ ଯେଉଁ ଚାଉଳ ଦେଇଛନ୍ତି 40 କିଲୋ ଖଣ୍ଡେ ଚାଉଳ ଦେଇଛନ୍ତି, 5 କିଲୋ ଲେଖେ ଜଣକେ, ସେଟା ପଚା ଚାଉଳ ଖାଇ ହେବନି। କିଛି ସୁବିଧା ଦେଇନାହାନ୍ତି।
ମାନେ ରିଲିଫ ପହଞ୍ଚିନି ଏପର୍ଯ୍ୟନ୍ତ?
କିଛି ଆସିନି। 250 ଅଧ କିଲୋ ଚୁଡ଼ା ମିଳିଥିଲା।
ପାଖାପାଖି ସପ୍ତାହେ ବିତିଗଲାଣି ବାତ୍ୟାକୁ, କିନ୍ତୁ ରିଲିଫ ଆସିନି?
ନା, କିଛି ଆସିନି।
କେତେ ଦୂର ପ୍ରଭାବିତ ହୋଇଛନ୍ତି ଆପଣମାନେ ଏବଂ ରିଲିଫ ଯେଉଁ ଆସିନି ବୋଲି ଗୋଟେ ଅଭିଯୋଗ ଆଉଛି?
ଆମେ 100ରୁ 100 ପ୍ରଭାବିତ ହେଇଛୁ, ଯେଉଁଟାକି ବର୍ଷ ବର୍ଷ ଧରିକିରି କାରିଗରମାନେ ସଞ୍ଚୟ କରିଥାନ୍ତି କାମ, ସେ କାମ ଆଜି ଧୋଇ ହେଇଯାଇଛି। ତାର ସମ୍ପୂର୍ଣ୍ଣ ଭାବରେ କ୍ଷତି ହେଇଛି। ଲୁଣି ପାଣି ବାଜିଲେ ୟା ଦେହରେ ଖରାପ ହେଇଯାଏ କଲର୍, ସେଇଟା ବି ହେଇଯାଇଛି, ଯେଉଁଟାକି 10 ବର୍ଷ ତଳକୁ ଆମେ ସବୁ ପଳେଇ ଯାଇଛୁ କାରିଗରମାନେ। ଏଣୁ ସରକାର ଏଠି ସମ୍ପୂର୍ଣ୍ଣ ଭାବରେ ଆମ ସାଥିରେ ଯଦି ରହିବେ ତାହେଲେ ତ କିଛିଟା ଆମେ ଉପକୃତ ହେବୁ ନିଶ୍ଚିତ। ଆଉ
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, କଥା ହେଉଥିଲେ ବାତ୍ୟା କିଭଳି ଭାବେ ଏଠାରେ କ୍ଷୟକ୍ଷତି କରିଛି ଏବଂ ଯାହା କହିବା କଥା ଯେ ନିହାତି ଭାବରେ ସରକାରୀ ପ୍ରୋତ୍ସାହନକୁ ଏମାନେ ଅପେକ୍ଷା କରି ରହିଛନ୍ତି, ଅନେଇ ରହିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଏଇ ଶିଳ୍ପୀମାନଙ୍କର ହାତର ସ୍ପର୍ଶ ବାଜିଲେ ଚିତ୍ର ହୁଏ ଜୀବନ୍ତ ଏବଂ ଏହା ଭାରତବର୍ଷରେ କେବଳ ନୁହେଁ, ସାରା ପୃଥିବୀରେ ଓଡ଼ିଶାକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଏବଂ ଶୁଣିବାକୁ ଯାହା ପାଇଲୁ, ନିହାତି ଭାବରେ ବାତ୍ୟା ଫୋନି ବହୁତ କିଛି ପ୍ରଭାବିତ କରିଛି, ତାଣ୍ଡବ ଲୀଳା ମଧ୍ୟ ଏ ଗାଁରେ ଦେଖେଇଛି ଏବଂ ଚିତ୍ରଶିଳ୍ପ ବିଶେଷ କରି ପ୍ରଭାବିତ ହୋଇଛି। ତଥାପି ଏ କାରିଗରମାନେ ଅଣ୍ଟା ସଳଖି ଚାଲିବାକୁ ଉଦ୍ୟମ କରୁଛନ୍ତି, ଅପେକ୍ଷା କେବଳ ସରକାରୀ ଅନୁକମ୍ପାକୁ। ରଘୁରାଜପୁର କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସ, OTV।